ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଖବର ଅଭିଯାନ ଆରମ୍ଭ କରିବା ସୁବର୍ଣ୍ଣପୁରରୁ। ସୁବର୍ଣ୍ଣପୁରରେ ବନ୍ୟା, ଲଗାଣ ବର୍ଷାରେ ସୁବର୍ଣ୍ଣପୁରରେ ବନ୍ୟା ପରିସ୍ଥିତି। ବିରାମହରାଜପୁର ମୁର୍ଶୁଣ୍ଡି ପୋଲ ଉପରେ ଚାଲୁଛି 2 ଫୁଟର ପାଣି। ଅନେକ ଗାଁରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ତେବେ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ବନ୍ୟାଞ୍ଚଳ ପ୍ରବେଶ କରିଛି। ବର୍ଷା ଏବଂ ବନ୍ୟା ପାଣିରେ ବେହାଲ ହୋଇଛନ୍ତି ସମସ୍ତେ। ଲଗାଣ ବର୍ଷାରେ ସୁବର୍ଣ୍ଣପୁରରେ ବନ୍ୟା ପରିସ୍ଥିତି ଏକ ପ୍ରକାରର ଦେଖାଦେଇଛି ଏବଂ ପୋଲ ଉପରେ ବର୍ତ୍ତମାନ 2 ଫୁଟର ପାଣି ଚାଲୁଛି ଏବଂ ତାକୁ ନେଇକି ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ସମସ୍ତଙ୍କର ଘରେ ବନ୍ୟା ପାଣି ପ୍ରବେଶ କରିଛି ଏବଂ ବନ୍ୟା ପାଣି ବର୍ତ୍ତମାନ ପୋଲ ଉପରେ 2 ଫୁଟର ପାଣି ଚାଲୁଛି। ଏ ଚିତ୍ର ହେଉଛି ସୁବର୍ଣ୍ଣପୁରର। କେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଲୋକମାନଙ୍କର ଘରେ ବନ୍ୟା ପାଣି ପଶିଯାଇଛି, ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ପୋଲ ଉପରେ ମଧ୍ୟ 2 ଫୁଟର ପାଣି ଚାଲିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ବି ଉପାସରେ ମହାପ୍ରଭୁ ଲିଙ୍ଗରାଜ। କାଲିଠୁ ଏପର୍ଯ୍ୟନ୍ତ ହୋଇନି ମହାପ୍ରଭୁଙ୍କର ନୀତିକାନ୍ତି। ନୀତିକାନ୍ତ କରିବେ ନାହିଁ ବୋଲି ଅଡ଼ି ବସିଛନ୍ତି ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି କହିଛନ୍ତି କି ସରକାର ଆଲୋଚନାକୁ ଡାକି ନାହାନ୍ତି କି ଦାବି ଶୁଣୁନାହାନ୍ତି। ଦାବି ପୂରଣ ନ ହେବା ଯାଏଁ ନୀତିକାନ୍ତି ବନ୍ଦ ରହିବ। ସେପଟେ ବଡ ନିଯୋଗ କହିଛି କି ଏସବୁ ପଛରେ ପ୍ରଶାସନର ଚାଲ ରହିଛି। ସେମାନଙ୍କ ନୀତି ଠିକ୍ ଭାବରେ ସମ୍ପାଦନ ସେମାନେ କରୁଛନ୍ତି। ସକାଳୁ ମହାପ୍ରଭୁ ଦାନ୍ତ ଘଷାଇ ତାଙ୍କୁ ଗାଧୋଇ ଦେଇଛନ୍ତି। ଠାକୁରଙ୍କର ଜମିକୁ ନେଇ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ ସହ ବଡ଼ ନିଯୋଗର ବିବାଦରେ ବନ୍ଦ ହୋଇଛି ମନ୍ଦିରର ରୀତିନୀତି। ନୂଆଗାଁ ମୌଜା ଗଙ୍ଗୁଆ ନାଳ ନିକଟରେ ଥିବା ଲିଙ୍ଗରାଜଙ୍କ ଜମିରେ ବଡ଼ ନିଯୋଗ ଦୋକାନ ଘର ନିର୍ମାଣ କରିଛି, ଯାହାକୁ ବିରୋଧ କରିଛନ୍ତି ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ। ଲିଙ୍ଗରାଜଙ୍କର ଜମିକୁ ବଡୁ ନିଯୋଗ ଜବରଦଖଲ କରିଥିବାରୁ ଉଚ୍ଛେଦ ଦାବିରେ ଠାକୁରଙ୍କର ନୀତିକାନ୍ତି ବନ୍ଦ ରଖିଛନ୍ତି ଅନ୍ୟ ଦୁଇ ନିଯୋଗ। ବଡୁ ନିଯୋଗର ସଫେଇ ହେଲା ଯେ 1970 ମସିହାରୁ ମହାପ୍ରଭୁଙ୍କ ଜମି ବଡୁ ନିଯୋଗ ନାଁରେ ରହିଛି। ରୋଜଗାର ଉଦ୍ଦେଶ୍ୟରେ ସେଥିରେ ଦୋକାନ ଘର କରାଯାଇଛି।
କିଛି ହେଇନି, କିଛି ହେଇନି। କେହି ନାହାନ୍ତି। ଭୁବନେଶ୍ୱର ଛାଡ଼ିକି ସମସ୍ତେ ଯାଇଛନ୍ତି। ରାଜ୍ୟ ସରକାରଙ୍କର କୌଣସି ଅଫିସର, ପ୍ରଶାସନ କେହି ନାହାନ୍ତି। ସେମିତି ଆମେ କହିପାରିବୁନି ଯେପର୍ଯ୍ୟନ୍ତ ଆମର ଯୋଉ ଦାବି ଗୁଡ଼ିକ ଆମେ କହିଛୁ, ଲିଙ୍ଗରାଜ ତାଙ୍କ ଜମି ଯେପର୍ଯ୍ୟନ୍ତ ଫେରି ନ ପାଇବେ ସେଇ ପର୍ଯ୍ୟନ୍ତ ସେ ଉପବାସ ରହିବା ପାଇଁ ଆମକୁ ଜଣେଇ ଦେଇଛନ୍ତି ଲିଙ୍ଗରାଜ। ଆମେ ଆଜ୍ଞା କିଛି କରୁନୁ, ସବୁ ତାଙ୍କରି ଦ୍ୱାରା ସିଏ ଆମକୁ କରଉଛନ୍ତି। ତାଙ୍କ ଜାଗା, ତାଙ୍କ ଟଙ୍କା ଯିଏ ନେଇଯିବ ସେ ଆମକୁ ଏଇଭଳିଆ ସ୍ୱପ୍ନ ଦୋଷ ଦେବେ। ତେଣୁକରି ଆମେ ବାଧ୍ୟ ହେଇ କରିବୁ। ଆମେ ପରଦିନ ତ କରିନଥିଲୁ, ଖାଲି କାହିଁ କଲୁ? ସେ ଆଜ୍ଞା ନିର୍ଦ୍ଦେଶ ହଉଛି ଆମକୁ, ଆମେ କିଛି ମନ ଇଚ୍ଛା ଏଠି କରୁନୁ। ଏଇନେ କଣ ହବ, ଏଇନେ କହିବ ମତେ ଖାଇବାକୁ ଦିଅ, ଆମେ ସାଙ୍ଗେ ସାଙ୍ଗେ ଆଜ୍ଞା ପଳେଇବୁ, ସାଙ୍ଗେ ସାଙ୍ଗେ ରନ୍ଧା ବଢା କରି ତାକୁ ଭୋଗ ଲଗେଇବୁ ଆମେ। ଯାହା ହଉଛି ତାଙ୍କ ନିର୍ଦ୍ଦେଶ ରହୁଛି, ମନ ଗଢା କାହାଣୀ ଏଠି ଆଜ୍ଞା କିଛି ନାହିଁ। ସେ ଯେପର୍ଯ୍ୟନ୍ତ ନ ଡାକିବେ ଆମ ମତେ ଖାଇବାକୁ ଦିଅ, ଆମେ କାହିଁ ଯିବୁ? ତାଙ୍କ ଜମି ପଳେଇଛି ବୋଲି ତାଙ୍କ ମନ ଦୁଃଖ। ଏପର୍ଯ୍ୟନ୍ତ କେହି ଡାକି ନାହାନ୍ତି କି କୌଣସି ପ୍ରକାର ସରକାର ୟା ଉପରେ ପଦକ୍ଷେପ ନେଇନାହାନ୍ତି। ଆଜି କେଜାଣି ବାବୁମାନଙ୍କ ଅଫିସ ସବୁ ତୃତୀୟ ମହଲା, ଚତୁର୍ଥ ମହଲା ସବୁ ଖୋଲିଲେ କଣ ଆଜି ସେ ତାଙ୍କର ଚିନ୍ତା କରୁଛନ୍ତି, ପେପର ପଢିକିରି, ଖବରକାଗଜ ପଢିକି କଣ ପଦକ୍ଷେପ ନେବେ, ଏପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି। ଏଇ ତ ସଦାବେଳେ ଆପଣଙ୍କୁ ମୁଁ କହୁଛି, ପୁରୀ କି ଏତେ ଇଏ ଉଚ୍ଚ କୋଠରୀରେ ରଖିଲା ବେଳେ କାହିଁକି ଏତେ ପାଦ ତଳେ ରଖିଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କୁ ରାଜ୍ୟ ସରକାର, ଆମେ କିଛି ଜାଣିପାରୁନୁ। ଦ୍ୱିତୀୟ ଦିନରେ ରହିଲେ ଉପବାସ, ରାଜ୍ୟ ସରକାର ଚୁପ୍, ସ୍ଥାନୀୟ ବିଧାୟକ ଚୁପ୍, ସହଯୋଗ ଲୋଡ଼ିଲେ ସାଂସଦଙ୍କର। ଦେଖନ୍ତୁ ଆଜ୍ଞା।
ତେବେ ସମ୍ପର୍କରେ ସ୍ଥିତି ପରଖିବା ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ମହେଶ ନନ୍ଦ ଅଛନ୍ତି। ମହେଶ, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ଆଉ ବଡ ନିଯୋଗ, ଏଇ ତିନି ନିଯୋଗ ଭିତରେ ବିବାଦ ଯୋଗୁଁ ଆଜି ବି ମହାପ୍ରଭୁଙ୍କର ନୀତିକାନ୍ତି ରୀତିନୀତି ବନ୍ଦ ରହିଛି। ଆଜି ବି ଉପାସ ଅଛନ୍ତି ମହାପ୍ରଭୁ। ଯାହା ଆପଣ କହୁଥିଲେ କି ସକାଳ 9ଟାରେ ଏକ ବୈଠକ ବସିବାର ସ୍ଥିର କରାଯାଇଛି, ବୈଠକରେ କିଛିଟା ନିର୍ଯାସ ବାହାରିବାର ଆଶା କରାଯାଉଥିଲା। କଣ ବର୍ତ୍ତମାନ ସୂଚନା ଆସୁଛି ବୈଠକ ସମ୍ବନ୍ଧରେ ଏବଂ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରରେ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯେ ମହାପ୍ରଭୁ ଉପାସ ରହିଛନ୍ତି ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ଏ ସମ୍ପର୍କିତ ଯେଉଁ ବୈଠକ ବସିବାର ଥିଲା ତାହା 10ଟାରେ ବସିବ, ଯାହା 9ଟାରେ ବସିବାର ଥିଲା ତାହା ପରବର୍ତ୍ତୀ 10ଟାରେ ବସିବ ଏବଂ ଦେବୋତ୍ତର କମିଶନଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଏଥିରେ ଉଭୟ ବ୍ରାହ୍ମଣ ନିଯୋଗ କଥା, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ଏବଂ ବଡୁ ନିଯୋଗ, ତିନି ନିଯୋଗ ସମେତ ଶ୍ରୀ ଲିଙ୍ଗରାଜ ମନ୍ଦିର ଯେ ପ୍ରଶାସକ ଯିଏ ରହିଛନ୍ତି ତା ସହିତ ପ୍ରଶାସନିକ ଅଧିକାରୀ ଏବଂ ଏଣ୍ଡାମେଣ୍ଟ କମିଶନର ସମସ୍ତଙ୍କ ଉପସ୍ଥିତିରେ ଗୋଟେ ବୈଠକ ବସିବ ଏବଂ ଏ ବୈଠକରେ କିଛି ନିର୍ଯାସ ବାହାରିବା ଅନୁମାନ କରାଯାଉଛି ଏବଂ ଯାହା କିଛି ସୂଚନା।
ମିଳୁଛି ଯେ ଗତକାଲିଠୁ ମହାପ୍ରଭୁ ଲିଙ୍ଗରାଜ ଉପାସ ଅଛନ୍ତି, ତାଙ୍କର ନୀତିକାନ୍ତିକୁ ବନ୍ଦ ରଖାଯାଇଛି ଏବଂ ଯଦି କୁହାଯିବ ବଡ଼ୁ ନିଯୋଗ ତାଙ୍କର ଦାୟିତ୍ୱ ବା ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ନିୟୋଜିତ ଥିବାବେଳେ ଏବଂ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ସେମାନେ ତାଙ୍କର ଦାୟିତ୍ୱ ବା ସେବା କାର୍ଯ୍ୟରେ ସେମାନେ ବିରତ ରହୁଛନ୍ତି। ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଜମି ଜବରଦଖଲରେ ରହିଛି ଗଙ୍ଗୁଆ ନାଳ ନିକଟରେ ଏବଂ ସେଠି କନଷ୍ଟ୍ରକ୍ସନ କାମ ଚାଲିଛି, ସେ କନଷ୍ଟ୍ରକ୍ସନ କାମକୁ ବନ୍ଦ ନ କରିବା ଯାଏ ସେମାନେ ମହାପ୍ରଭୁଙ୍କ ନୀତିକାନ୍ତିରୁ ବିରତ ରହିବେ ବୋଲି ଖୋଲାଖୋଲି ଭାବରେ ଆହ୍ୱାନ ବା ଖୋଲାଖୋଲି ଭାବରେ କହିଛନ୍ତି। ତେବେ ଏସବୁ ଭିତରେ ପ୍ରଶାସନ କିଭଳି ଭାବରେ ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବ ଏବଂ ସମସ୍ତଙ୍କୁ ନେଇକି କନଫିଡେନ୍ସକୁ ନେଇକି କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ବନ୍ଦ ରହିଛି ଏବଂ ସେବା ସ୍ୱାଭାବିକ ହେବ ମହାପ୍ରଭୁଙ୍କର, ସେ ନେଇକି ପ୍ରଶାସନ କେତେ ତତ୍ପରତାର ସହିତ ଏହାକୁ କରୁଛି ତାକୁ ଦେଖିବା କଥା। ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଏହାକୁ ନେଇକି ମଧ୍ୟ ଭକ୍ତଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଉଛି। ଯଦି ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଦର୍ଶନ ପ୍ରକ୍ରିୟା ଚାଲିଛି ଏବଂ କିନ୍ତୁ ଯାହା ନୀତିକାନ୍ତି ଯାହା ରହିଛି, କାରଣ ମହାପ୍ରଭୁ ଲିଙ୍ଗରାଜଙ୍କର ବା ଭଗବାନଙ୍କର ଯେଉଁ ନୀତିକାନ୍ତି ଯାହା ପ୍ରକ୍ରିୟା ରହିଛି ସେ ନେଇକି ସେ ତାଙ୍କ ଭିତରେ ଅସନ୍ତୋଷ ରହିଛି। ନେବା ଆପଣ ଆସିଥିଲେ ଗୋଟେ ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ଯାହା ଦେଖାଯାଉଛି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ବନ୍ଦ ରହିଛି, ଜଣେ ଭକ୍ତ ହିସାବରେ ଆଉ କେମିତି ଦେଖୁଛନ୍ତି?
ନାଇଁ, ପୂଜାପୂଜି ତ ଚାଲିଛି, ତା ଭିତରେ ନୀତିକାନ୍ତି ତାଙ୍କ ଭିତରେ କ'ଣ ହେଇଥିବ ସେଇଟା ତ ମୁଁ କହିପାରିବିନି କିଛି।
ଜଣେ ଭକ୍ତ ହିସାବରେ ଆପଣଙ୍କୁ କଷ୍ଟ ଦଉନି କି ଯେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ହେବା କଥା, ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି
ସେଇଟା ସେ କରିବା କଥା ନୁହେଁ। କୌଣସି ତାଙ୍କର ଯଦି ବିଶୃଙ୍ଖଳା ହେଇଛି ସେଇଟା ତାଙ୍କର ଏଣ୍ଡାମେଣ୍ଟ ଡିପାର୍ଟମେଣ୍ଟ ତାକୁ ବସେଇକି ତାକୁ ସମାଧାନ କରିବା କଥା, କିନ୍ତୁ ସେମିତି କରିବା କଥା ନୁହେଁ। ତଥାପି ବହୁତ ଦୁଃଖ ଲାଗୁଛି ଯେ ଏଭଳି ବିଶୃଙ୍ଖଳା ହେଉଛି, ଯେଉଁଟାକି ଭକ୍ତ କ'ଣ ସାଧାରଣ ଜନତା ବି ଏଥିରେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତାର ସମାଧାନ ବହୁତ ଶୀଘ୍ର ହେଇଯିବା କଥା, ଭଗବାନଙ୍କ ଇଚ୍ଛା ଯେତେ ଶୀଘ୍ର ପାରୁଛି ଏଇଟା ସମାଧାନ ହେଇଯାଉ।
କାଲିଠୁ ମହାପ୍ରଭୁ ଉପାସରେ ଅଛନ୍ତି।
ଏଇଟା ମୁଁ କହିପାରିବିନି କିଛି ୟା ଉପରେ, କିନ୍ତୁ କାହିଁକି ନା ଏଇଟା ତାଙ୍କର ପୂଜା କମିଟି, ସେ ମନ୍ଦିର କମିଟି ଆଉ ଏଣ୍ଡାମେଣ୍ଟ ୟା ଉପରେ ନିର୍ଭର କରୁଛି। କିନ୍ତୁ ଆମେ ସାଧାରଣ ଜନତା ହିସାବରେ ଆମେ ପୂଜା କରିକିରି ଗଲୁ, ମନ ଭାରି ଦୁଃଖ ଲାଗୁଛି। ଏଭଳି ବିଶୃଙ୍ଖଳା ହେବା ଉଚିତ ନୁହେଁ। ଯେତେ ଶୀଘ୍ର ପାରୁଛନ୍ତି ସମାଧାନ କରିଦିଅନ୍ତୁ।
ନିଶ୍ଚିତ ଭାବରେ ସିନ୍ଧା, ଆପଣ ଦେଖୁଥିଲେ ଯେ ଭକ୍ତଙ୍କର କିଭଳି ଥିଲା କ୍ଷୋଭ ଏବଂ ଯେ କିଭଳି ସେ ମଧ୍ୟ ତାଙ୍କ ତରଫରୁ ଗୋଟେ ନିବେଦନ କରୁଛନ୍ତି ଯେ ମନ୍ଦିର ପ୍ରଶାସନ ବା ପ୍ରଶାସନ ଏ ମନ୍ଦିର କମିଟି ବସିକି ନିଶ୍ଚିତ ଭାବରେ ଏହାର ଗୋଟେ ସମସ୍ୟାର ସମାଧାନ ହେବା ଦରକାର ଏବଂ ନିଶ୍ଚିତ ଭାବରେ ଭକ୍ତଙ୍କ ଭିତରେ ଗୋଟେ ଏ ନେଇକି ଗୋଟେ କ୍ଷୋଭ ପ୍ରକାଶ ହେଉଛି। ଦେଖିବେ ଯେ ଭକ୍ତ କିନ୍ତୁ ମନ୍ଦିରକୁ ଯାଉଛନ୍ତି ଏବଂ ସ୍ୱାଭାବିକ ଯାହା ଦର୍ଶନ ପ୍ରକ୍ରିୟାରେ ଯଦିଓ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନାହିଁ ବା ଦର୍ଶନ ପ୍ରକ୍ରିୟାକୁ ନେଇକି କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ ଅସୁବିଧା ହେଉଛି ନୀତିକାନ୍ତି ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କର, ସେ ନୀତିକାନ୍ତି ଗତକାଲିଠୁ ବନ୍ଦ ରହିଛି ଏବଂ ଏଇ ନୀତିକାନ୍ତିକୁ ନେଇକି ହିଁ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ରହୁଛି ଭକ୍ତଙ୍କ ଭିତରେ ବା କେତେ ଶୀଘ୍ର ପ୍ରଶାସନ ଏହାକୁ ସମାଧାନ କରୁଛି ବା ଏଣ୍ଡାମେଣ୍ଟ କମିଶନ ଯାହା ଦେବୋତ୍ତର ବୋର୍ଡ ରହିଛି ସେ କେତେ ଶୀଘ୍ର ପ୍ରଶାସନ ଯେଉଁ ଲୋକ ଯେଉଁମାନେ ରହିଛନ୍ତି, ଯେଉଁ ବ୍ରାହ୍ମଣ ନିଜ କଥା କୁହାଯାଉ, ପୂଜାପଣ୍ଡା ନିଜ କଥା କୁହାଯାଉ ବା ବଡ଼ୁ ନିଜ କଥା କୁହାଯାଉ, ଏ ଏବଂ ମନ୍ଦିର ଯେଉଁ ପ୍ରଶାସନ ରହିଛି ଏବଂ ସମସ୍ତଙ୍କୁ ନେଇକି କେତେ ଶୀଘ୍ର ସମସ୍ୟାର ସମାଧାନ ହେଉଛି ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ସବୁ ଭକ୍ତ କୁହନ୍ତୁ,
ମହେଶ, ଦୁଃଖ ଏଥିପାଇଁ ଲାଗୁଛି ଏବଂ ଭକ୍ତମାନଙ୍କୁ ଦୁଃଖ ଏଥିପାଇଁ ଲାଗୁଛି କାହିଁକି ନା ଗୋଟେ ପଟେ ଯଦି ଦେଖିବା ଜବରଦଖଲ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ପୂଜାପଣ୍ଡା ନିଯୋଗ ଆଉ ବ୍ରାହ୍ମଣ ନିଯୋଗ ଯଦିଓ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ସେ ଦାବିକୁ ପୂରଣ କରିବା ପାଇଁ ମହାପ୍ରଭୁଙ୍କର ନୀତିକାନ୍ତିକୁ ବନ୍ଦ କରିବା ତାହା କେତେ ଦୂର ଯଥାର୍ଥ ରହୁଛି?
ନିଶ୍ଚିତ ଭାବରେ, କାରଣ ଯେଉଁ କନଷ୍ଟ୍ରକ୍ସନ କାମ, କାରଣ ଗଙ୍ଗୁଆ ନାଳ ନିକଟରେ ମହାପ୍ରଭୁ ଲିଙ୍ଗରାଜଙ୍କର କଥା ଉଠୁଛି ଏ ଜମିକୁ ନେଇକି, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଜମି ଜବରଦଖଲ ହେଇଛି ଏବଂ ଜବରଦଖଲ ଯେଉଁ କନଷ୍ଟ୍ରକ୍ସନ କାମ ଉଠୁଛି ତାକୁ ବେଆଇନ ଭାବରେ ବେଆଇନ ବୋଲି କୁହାଯାଉଛି। ଏବଂ ସେଟା ଆଉ ଜଣେ ପ୍ରତିକ୍ରିୟା ନେବା, ଆପଣ ଯାଇଥିଲେ ଦର୍ଶନ କରିବା ପାଇଁକି ଏବଂ ଦର୍ଶନ ମଧ୍ୟ ଆପଣ କରିଥିବେ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ଦେବ ନୀତିକାନ୍ତି, ତାହା ବର୍ତ୍ତମାନ ବନ୍ଦ ରହୁଛି ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଜମି ଜବରଦଖଲକୁ ନେଇକି ନୀତିକାନ୍ତି ସେବାୟତମାନେ ବନ୍ଦ କରୁଛନ୍ତି, କେମିତି ଦେଖୁଛନ୍ତି ଭକ୍ତ ହିସାବରେ?
ହଁ, ସେମିତି ଯେମିତି ଥିଲା ବର୍ତ୍ତମାନ ଟିକେ ସେମିତି ଭାବେ ନାହିଁ। ହଁ।
ଦେବ କାର୍ଯ୍ୟ ସକାଳୁ ମହାପ୍ରଭୁଙ୍କ ଉଠିବେ, ଯଦି ସ୍ନାନ କରିବେ, ଦାନ୍ତ ଘଷିବେ, ଯାହା ବଡ଼ୁ ନିଜ କରିବା କଥା, କିନ୍ତୁ ଆଳତି ହେବ, ତାପରେ ମହାପ୍ରଭୁଙ୍କ ନିକଟରେ ପ୍ରସାଦ ଲାଗିବ, ଏସବୁ ଜିନିଷ ବନ୍ଦ ରହୁଛି। ଗତକାଲିଠୁ ମହାପ୍ରଭୁ ଲିଙ୍ଗରାଜ ଉପାସ ଅଛନ୍ତି, ଜଣେ ଭକ୍ତ ହିସାବରେ ଆପଣଙ୍କୁ କଷ୍ଟ ଦେଉଛି ଏବଂ କ'ଣ କହିବେ ପ୍ରଶାସନ?
କଷ୍ଟ ଯେତେବେଳେ ନୀତି ପ୍ରଭୁଙ୍କର ବନ୍ଦ ରହୁଛି, ଆମେ ସେଠି ଖାଇ ପିଇ ଶାନ୍ତିରେ ରହିପାରିବା? କିନ୍ତୁ ସିଏ ଶାନ୍ତି ହେଲେ ଆମେ ଶାନ୍ତି ହେବା, ଦୁନିଆ ଶାନ୍ତି ହେବ, ସଂସାର ଶାନ୍ତି। କିନ୍ତୁ ସିଏ ଶାନ୍ତି ନହେଲେ କେହି ଶାନ୍ତିରେ ରହିପାରିବେ ନାହିଁ। କିନ୍ତୁ ସେଇଟା ହେବା ପାଇଁ କେମିତି ତାର ପ୍ରତିକାର କରିବେ।
ଆପଣ କହିଛନ୍ତି, ଅପିଲ କରିବେ ଯେ ଶୀଘ୍ର ମହାପ୍ରଭୁଙ୍କ ନୀତିକାନ୍ତି କରାଯାଉ ଏବଂ ଏଇ ଯେଉଁ ନିଯୋଗ ଛତିଶା, ଏଇ ଯେଉଁ ବ୍ରାହ୍ମଣ ନିଯୋଗ ସମେତ ଯେଉଁ ରହିଛି ପୂଜାପଣ୍ଡା ନିଯୋଗ ଏବଂ ଗୋଡ଼ି ନିଯୋଗ ଭିତରେ ଯେଉଁ ଜମିକୁ ନେଇକି ଯେଉଁ ବିବାଦ ଅଛି ତାର ସମାଧାନ ହଉ।
ହଁ, ସମାଧାନ ମାନେ ଯିଏ ଇଏ ଝାମେଲାକୁ ଯିଏ ଆରମ୍ଭ କରିଛନ୍ତି ସେ ଦିନେ ନା ଦିନେ ଶେଷ କରିବେ, ସମାଧାନ ବି ହବ, ନ ହେଇକିରି ମାନେ କଥା ନାହିଁ, ହବ, ସମୟ ଦରକାର।
ତେବେ ମହେଶ, ଆମେ ମଧ୍ୟ ସମାଧାନକୁ ଅପେକ୍ଷା କରିବୁ, କେବେ ନିର୍ଯାସ ବାହାରୁଛି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି କେବେ ସ୍ୱାଭାବିକ ହେଇପାରୁଛି ଏବଂ ଯୋଉ ଆପଣ ସୂଚନା ଦେଉଥିଲେ କି 10ଟାରେ ବୈଠକ ମଧ୍ୟ ବସିବାର ଅଛି, ସେ ବୈଠକରୁ କଣ ସମାଧାନର ବାଟ ବାହାରୁଛି ସେ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଲିଙ୍ଗରାଜ ମନ୍ଦିର ପରିସର ଥିଲେ ଆମ ପ୍ରତିନିଧି ମହେଶ ନନ୍ଦ ଥିଲେ, ସବିଶେଷ ଆମକୁ କଣ ବର୍ତ୍ତମାନ ସ୍ଥିତି ରହିଛି ନୀତିକାନ୍ତି ବିଷୟରେ ଅପଡେଟ୍ ଦେଉଥିଲେ, ବୈଠକ ବିଷୟରେ ଅପଡେଟ୍ ଦେଉଥିଲେ ଏବଂ ତାକୁ ନେଇକି ଭକ୍ତଙ୍କ ଭିତରେ କେତେ ଅସନ୍ତୋଷ ରହିଛି ସେ ସମ୍ପର୍କରେ ମଧ୍ୟ ଭକ୍ତମାନଙ୍କର ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ପୁରୀ ଯିବା। ପୁରୀ ଶ୍ରୀମନ୍ଦିର ନିକଟରୁ ଉଚ୍ଛେଦ ପ୍ରସଙ୍ଗରେ ଆଜି ପୁରୀ ସୁରକ୍ଷା ମଞ୍ଚ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟିବେ 15 ଜଣିଆ ଟିମ୍। ଆଲୋଚନା ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ମଞ୍ଚ। ସେପଟେ ସାମୟିକ ଭାବରେ ରହିଛି ବଡ଼ ଆଖଡ଼ା ମଠ ଉଚ୍ଛେଦ ବନ୍ଦ ରହିଛି। ସାଧୁସନ୍ଥ ଏବଂ ମହନ୍ତଙ୍କର ପ୍ରବଳ ବିରୋଧ ଯୋଗୁଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିପାରିନି ପ୍ରଶାସନ। ବ୍ୟାପକ ଫୋର୍ସ ଏବଂ ବୁଲଡୋଜର ଧରି ମଠ ପାଖରେ ପହଞ୍ଚିଥିଲେ ମଧ୍ୟ ଭଙ୍ଗାଯାଇ ପାରିନି ମଠ। ମେଳି ବାନ୍ଧି ଉଚ୍ଛେଦକୁ ଜୋରଦାର ବିରୋଧ କରିଛନ୍ତି ସାଧୁସନ୍ଥ ଏବଂ ମହନ୍ତ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ନାଗା ସାଧୁ ଦରକାର ପଡ଼ିଲେ ଖଣ୍ଡା ତଲୱାର ଧରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ବଡ଼ଆଖଡ଼ା ମଠ ଉଚ୍ଛେଦ ଆରମ୍ଭ କରିବାକୁ ନାକେଦମ ହୋଇଛି ପ୍ରଶାସନ। ସାଧୁସନ୍ଥଙ୍କର ପ୍ରବଳ ବିରୋଧ ଭିତରେ ମଠ ମହନ୍ତ ହରିନାରାୟଣ ଦାସଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିଥିଲା ପ୍ରଶାସନ, କିନ୍ତୁ ମହନ୍ତଙ୍କୁ ମଠରୁ ନିଆଯାଇଥିଲା ଜିଲ୍ଲାପାଳଙ୍କ ପାଖକୁ। ତଥାପି ଆଗକୁ ବଢ଼ି ପାରିନଥିଲା ଉଚ୍ଛେଦ ପ୍ରକ୍ରିୟା। ଆଲୋଚନା ବେଳେ ଜିଲ୍ଲାପାଳଙ୍କୁ ମହନ୍ତ ଅନୁରୋଧ କରିଛନ୍ତି ଯେ ଉଚ୍ଛେଦ ସମ୍ପର୍କରେ ବିଭିନ୍ନ ସଂଗଠନ ସହ ଆଲୋଚନା କରାଯାଉ। ଏ ସମ୍ପର୍କରେ ଆଲୋଚନା କରିବା, ସିଧାସଳଖ ଯିବା ପୁରୀକୁ ଯିବା ଏବଂ ସେଠାରେ ସ୍ଥିତି ପରଖିବା। ଅକ୍ଷୟ ମିଶ୍ରଙ୍କ ସହ ପ୍ରତିନିଧି ଅଛନ୍ତି। ଅକ୍ଷୟ, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି? ବଡ଼ ଆଖଡ଼ା ମଠ ଉଚ୍ଛେଦ ପ୍ରକ୍ରିୟା ସାମୟିକ ଭାବରେ ବର୍ତ୍ତମାନ ସ୍ଥଗିତ ରଖାଯାଇଛି, ସେପଟେ ମହନ୍ତଙ୍କୁ ପ୍ରଶାସନ ବୁଝାଇବାରେ ଲାଗିଛି। କଣ ନିର୍ଯାସ ବର୍ତ୍ତମାନ ଆଶା କରୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗୋଟିଏ ପଟେ ଯେଉଁ ଉଚ୍ଛେଦ ପ୍ରକ୍ରିୟାରେ ଆଜି ସାମୟିକ ସ୍ଥଗିତ ଲାଗିଛି, କିନ୍ତୁ ସେପଟେ ଏମାର ମଠର ଯେଉଁ ବାକି ଥିବା ବଣିଆପଟର ଅଞ୍ଚଳକୁ ବର୍ତ୍ତମାନ ଭଙ୍ଗାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବା ଯଦି ଏବେ ମଧ୍ୟ ଏଇ ବଡ଼ ଆଖଡ଼ା ମଠରେ ଗୋଟେ ଦେଖିବାକୁ ମିଳୁଛି ସ୍ୱତନ୍ତ୍ର ଭାବରେ କି ମଠର ଯେଉଁ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଆମ ସହିତ ମଧ୍ୟ ପୁରୀ ଯେଉଁ ଗୋଟେ ସୁରକ୍ଷା ମଞ୍ଚ ଗଢ଼ା ହେଇଛି, ସେଇ ମଞ୍ଚ ଆଜି ଜିଲ୍ଲାପାଳଙ୍କୁ ଭେଟିବ। ତ ଆମ ସହିତ ଦାମୋଦର ପ୍ରଧାନ ଅଛନ୍ତି। ଆଜ୍ଞା, ଯେଭଳି ଭାବରେ ମଞ୍ଚ ଗଠନ କରାଗଲା ଏବଂ ମଞ୍ଚର ମୁଖ୍ୟ କାର୍ଯ୍ୟଧାରା କ'ଣ ରହିବ?
ଆଜ୍ଞା, ଆମ ପୁରୀ ସୁରକ୍ଷା ମଞ୍ଚ ଯାହା କରିଛି, ଏ ଯେଉଁ ଅନ୍ୟାୟ ଭାବରେ ଯେଉଁ ଡିମୋଲିସନ୍ କରାଯାଉଛି ଏବଂ ମଠ ସଂସ୍କୃତିକୁ ପୁରା ଲୋପ କରିଦିଆଯାଉଛି, ତାକୁ ଦୃଢ଼ ଭାବରେ ପ୍ରତିରୋଧ କରାଯିବ। ପ୍ରତିରୋଧ କରାଯିବା ପୂର୍ବରୁ ଆମେ ଆମ ଜିଲ୍ଲାପାଳଙ୍କୁ ଆଜି 15 ଜଣିଆ କମିଟି ଆମର ସ୍ଥିର ହୋଇଛି। ଆଜି ପ୍ରାୟ 10:30 ସମୟରେ ତାଙ୍କୁ ଦେଖା କରିବାର କାର୍ଯ୍ୟକ୍ରମ ରହିଛି। ତାପରେ କ'ଣ ନିର୍ଯାସ ବାହାରୁଛି ତା ମଧ୍ୟ ଗଣମାଧ୍ୟମକୁ ଜଣାଇ ଦିଆଯିବ। କିନ୍ତୁ ଆମର ରହିବ ଷ୍ଟାଣ୍ଡ ରହିବ ଯେ ପ୍ରପର ଥଇଥାନ ବିନା ଉଚ୍ଛେଦ ବନ୍ଦ କରାଯାଉ। କେମିତି ଅନ୍ୟମାନଙ୍କୁ ଥଇଥାନ କରିବେ, କେମିତି କେଉଁଠି 300 ମିଟର ଦୂରରେ ଜାଗା ଅଛି ଯେ ସେମାନେ ଏଠି ଲଜିଂ କରିବାକୁ ଦେବେ, କେଉଁଠି ଲୋକମାନଙ୍କ ଜାଗା ଅଛି ସେମାନଙ୍କୁ ଦୋକାନ କରିବାକୁ ଦେବେ। ପ୍ଲସ୍ ମଠ ଓ ମଠ ସଂସ୍କୃତି ଯାହାକି ଗୋଟେ ପାର୍ଟ ଆଣ୍ଡ ପାର୍ସଲ ଅଫ୍ ଆମର ଜଗନ୍ନାଥ ମନ୍ଦିର, ତାକୁ ଧ୍ୱଂସ କରିବାକୁ ଯାଉଛି। ଆମର ଶିଖ ସମ୍ପ୍ରଦାୟ ସର୍ବଭାରତୀୟ ସ୍ତରରେ ସେମାନେ ମଧ୍ୟ ପ୍ରକାଶ କରି ଆମକୁ ସମର୍ଥନ ଜଣାଇଛନ୍ତି ଏବଂ ଶିଖ ସମ୍ପ୍ରଦାୟର ପଞ୍ଜାବୀ ମଠ, ମଙ୍ଗୁ ମଠ ସେମାନେ ଡିମୋଲିସନ୍ ନ କରିବା ପାଇଁ ସେମାନେ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆମର ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଆମର ସଞ୍ଜୀବ ବୋତା, ବିମଳେନ୍ଦୁ ମହାନ୍ତି, ଏମାନେ ସବୁ ମଧ୍ୟ ସରକାରକୁ ଲେଖିଛନ୍ତି, କାରଣ ମଠ ସଂସ୍କୃତିକୁ ବାଦ ଦେଇ ପୁରୀ ସହରକୁ ଚିନ୍ତା କରାଯାଇପାରେ ନାହିଁ।
ଏଇ ଯେଉଁ 15 ଜଣିଆ କମିଟିରେ କୋଉ କୋଉମାନେ ରହିଛନ୍ତି, ବିଶେଷ କରି କୋଉ କୋଉ ଦଳର ପ୍ରତିନିଧି, ସେବାୟତ ହୁଅନ୍ତୁ, ଅନ୍ୟାନ୍ୟ ବୁଦ୍ଧିଜୀବୀ?
ଦେଖନ୍ତୁ, ସେଇ କମିଟିରେ ପ୍ରାୟ ସବୁ ସର୍ବଦଳୀୟ କମିଟି ଗଠନ କରାଯାଇଛି। ସେଥିରେ କମ୍ୟୁନିଷ୍ଟ ବାଲା ଅଛନ୍ତି, କଂଗ୍ରେସ ଅଛନ୍ତି, ଆମର ସ୍ଥାନୀୟ ବିଧାୟକ ବି ଅଛନ୍ତି, ବାକି ବ୍ୟବସାୟୀ ଗୋଷ୍ଠୀର ଅଛନ୍ତି ଏବଂ ଆମର ବାକି ଯେଉଁମାନେ ଭିକ୍ଟିମାଇଜ୍ ହେଇଛନ୍ତି ଆମର ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକରି ଏଇଟା ଗୋଟେ ସର୍ବଦଳୀୟ କମିଟି କରାଯାଇଛି। ଦରକାର ପଡ଼ିଲେ ସେମାନେ ଜିଲ୍ଲାପାଳଙ୍କୁ ଦେଖିବେ। ଜିଲ୍ଲାପାଳଙ୍କ ପରେ ପରେ ଯଦି ସେଥିରେ ଆମେ ସଫଳ ନ ହେଉ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ, ନବୀନ ନିବାସକୁ ମଧ୍ୟ ଯିବୁ। ତାପରେ ପରେ ଆମର ରାଜ୍ୟର ଯେଉଁ ରାଜ୍ୟସ୍ତରୀୟ ନେତୃବର୍ଗ ତାଙ୍କୁ ମଧ୍ୟ ଅନୁରୋଧ କରିବୁ, ଆମ କଜ୍ ପାଇଁ ସେ ଆମ ସାଙ୍ଗରେ ଠିଆ ହେବେ। ଦରକାର ପଡ଼ିଲେ ଆମେ ମଧ୍ୟ ଆମ ରାଷ୍ଟ୍ରୀୟ ସ୍ତରର ନେତାମାନଙ୍କୁ ମଧ୍ୟ ଦେଖା କରିବୁ ଏବଂ ଆମର ଯେଉଁ କଜ୍ରେ ଆମେ ମାତିଛୁ ସେଇ କଜ୍ଟାକୁ କେମିତି ସଫଳ କରିବାକୁ ଚେଷ୍ଟା କରିବୁ।
ଦେଖନ୍ତୁ, ନିହାତି ଭାବେ ଯାହା କହୁଥିଲେ ଏବଂ ବିଶେଷ ଭାବରେ ଯଦି କହିବା ଆପଣ ଦେଖିପାରୁଥିବେ ତ ମୋଟାମୋଟି ଭାବରେ ଯଦି କହିବା ତେବେ ଏଇ ଯେଉଁ ବଡ଼ ଆଖଡ଼ା ମଠ ରହିଛି, ଏଠି ମଧ୍ୟ ଲୋକଙ୍କର ଯେଉଁ ଉତ୍ସାହ ରହିଛି ଏବଂ ବିଶେଷ ଭାବରେ ଏ ମଠ ଉଚ୍ଛେଦ ପ୍ରକ୍ରିୟାକୁ ସାମୟିକ ବନ୍ଦ ଅଛି। ଆମ ସହିତ ପୁରୀ ସହରବାସୀ ଅଛନ୍ତି, କ'ଣ କହିବେ? ଯେଭଳି ଭାବରେ ଆମେ ମଠ ଉଚ୍ଛେଦ ହେଉଥିଲା କାଲି, ଯେଭଳି ଭାବରେ ମହନ୍ତମାନେ ବିରୋଧ କଲେ, ତ ଏବେ ନିର୍ଯାସ କମ୍ ବାହାରିଛି, ପୁଣି ସୁରକ୍ଷା ମଞ୍ଚ ଗୋଟେ ବାହାରିଲାଣି, ଗଠନ ହେଲାଣି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ସବୁବେଳେ ନ୍ୟାୟାଳୟରେ କହିଆସୁଛି ଯେ ସହମତି ଭିତରେ ହେଉଛି। ବାସ୍ତବିକ ସହମତି ଭିତରେ ହେଉନି। ତାର କାଲି ଜ୍ୱଳନ୍ତ ପ୍ରମାଣ ଆମେ ଦେଖିନେଲେ ଯେ ନିଜେ ମହନ୍ତ ହିଁ ଆସିକି ବିରୋଧ କରୁଛନ୍ତି। ତେଣୁ ସେମାନଙ୍କ ସାଙ୍ଗେ କୌଣସି ପାରସ୍ପରିକ ଆଲୋଚନା ହେଇନାହିଁ। ତେଣୁ ଯଦି ଏଭଳିଆ ଗୋଟେ ବିଚ୍ୟୁତି ହେଉଛି, ଜନଅସନ୍ତୋଷ ଆସ୍ତେ ଆସ୍ତେ କୁହୁଳୁଛି। ତାପରେ ଆପଣ ଦେଖିବେ ସେ ଯେଉଁ ଘୋଷଣା କରୁଛନ୍ତି, ସେ ଘୋଷଣାର ବହୁତ କିଛି ତ୍ରୁଟି ଅଛି। କ'ଣ ନା ଯେମିତି ବେଦାନ୍ତ ବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ କଲେ, ଏଇନା ସେମିତି ସେ ଲ୍ୟାଣ୍ଡ ଆକ୍ୱିଜିସନରେ ଗୋଟେ କୋର୍ଟରେ ପଇସା ଦାଖଲ କରିନେବେ, ସରକାର ରିଲିଜ୍ ହେଇଯିବେ, କିନ୍ତୁ ଘର ଘର ଭିତରେ ଭାଇ ଭାଇ ଭିତରେ ଝଗଡ଼ା ଲାଗିବ। ଆଉ ଗୋଟେ କଥା, ତା ଦେହରେ ଗୋଟେ ଅଣଦେଖା ଚେତାବନୀ ଦେଇଛନ୍ତି ଯେ ବଡ଼ଦାଣ୍ଡଠୁ 300 ମିଟର ଭିତରେ ପୁଣି ସେମାନଙ୍କୁ ନେଇକି ସେ ବ୍ୟବସ୍ଥିତ କରିବେ। ତାମାନେ ଆହୁରି ଉଚ୍ଛେଦ ପ୍ରକ୍ରିୟା ଜାରି ହେବ, ଜନ ଅସନ୍ତୋଷ ଆହୁରି ବଢ଼ିବ। ତ ପୁରୀ ସହର ଗୋଟେ ଅରାଜକତା, ଗୋଟେ ଅଣଦେଖା ଆଶଙ୍କା ବଢ଼ି ବଢ଼ି ଯାଉଛି। ତେଣୁ ସେ ପରିସ୍ଥିତିରେ ବିଭିନ୍ନ ବର୍ଗର, ସେଇଥିପାଇଁ ତ ଆମେ ବିଭିନ୍ନ ବର୍ଗର ବୁଦ୍ଧିଜୀବୀ, ସମାଜସେବୀ ତଥା ରାଜନୈତିକ ଦଳ ନେତୃବୃନ୍ଦ ଏକାଠି ହୋଇ ଏଭଳିଆ ଗୋଟେ ଜନ ଅସନ୍ତୋଷର ସମାଧାନ କରିବା ପାଇଁ ଗୋଟେ ମଞ୍ଚ ଆହ୍ୱାନ କରିଥିଲେ ଜନୈକ ବୁଦ୍ଧିଜୀବୀ।
ତାର ସମାଧାନ ବାଟ କ'ଣ?
ତାଙ୍କ ମିଳିତରେ ଆମେ 15 ଜଣ ପ୍ରତିନିଧି ଦଳ ଆଜି ଯାଉଛୁ ଜିଲ୍ଲାପାଳଙ୍କ ସାଙ୍ଗରେ ବସିକି ବିସ୍ତୃତ ଆଲୋଚନା କରିକି ଏହାର ଗୋଟେ ଆଶୁ ସମାଧାନ କରାଯାଉ ଏବଂ କାହାର କ୍ଷତି ନହେଲା ଭଳିଆ ଐତିହ୍ୟ ରକ୍ଷା କରିବା ପାଇଁ। ଆଉ ଗୋଟେ ଐତିହ୍ୟକୁ ଯଦି ବଳି ପକାଉଛନ୍ତି, କିନ୍ତୁ ଐତିହ୍ୟର ମାନ ରକ୍ଷା ହେଉ ଏବଂ ଯେଉଁମାନେ କ୍ଷତିବହନ ହେଉଛନ୍ତି ସେମାନେ ଉଚିତ ନ୍ୟାୟ ପାଆନ୍ତୁ, ସେତିକି ଦରକାର।
ଦେଖ, ନିହାତି ଭାବେ ଅନେକ ଆମେ ଜନପ୍ରତିନିଧି ମତାମତ ନେଉଥିଲେ ଏବଂ ମୁଁ ଦେଖିବାକୁ ଚାହିଁବି ଯଦି ବର୍ତ୍ତମାନ ଯେଉଁ ଆମର ଉଚ୍ଛେଦ ପ୍ରକ୍ରିୟା କହିବା ଯଦି ବର୍ତ୍ତମାନ ଏମାର ମଠର ସେଇ ଯେଉଁ ପାର୍ଶ୍ୱର ଯେଉଁ ରହିଥିଲା ବଣିଆପଟି ଅଞ୍ଚଳ, ସେ ବଣିଆପଟି ଅଞ୍ଚଳରୁ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ସେଠି ଯେହେତୁ ଶାନ୍ତି ଶୃଙ୍ଖଳା ସହ ଉଚ୍ଛେଦ କରାଯାଉଛି, କାରଣ ଯଦି ସେଭଳି କୌଣସି ନାହିଁ, କିନ୍ତୁ ଯେହେତୁ ସେଠି ମଧ୍ୟ ଗୋଟେ ବିବାଦ ରହିଛି, କାରଣ ମହନ୍ତ ଏଯାବତ ତା ପରିସରରୁ ମଧ୍ୟ ବାହାରୁ ନାହାନ୍ତି ଏମାର ମଠ ଭିତରୁ। ଏବଂ ଏ ନେଇ ମଧ୍ୟ ଜିଲ୍ଲାପାଳଙ୍କ ନେତୃତ୍ୱ ନିର୍ଦ୍ଦେଶରେ ଏକ ବୈଷୟିକ କମିଟି ଯାଇଥିଲା, ସେ ସ୍ଥିତି ଯାଞ୍ଚ କରୁଥିଲା କିଭଳି ଭାବରେ ମଠ ମହନ୍ତ ରହୁଛନ୍ତି ଏବଂ ତାଙ୍କୁ ମଧ୍ୟ ବୁଝା ଚାଲିଛି। କାରଣ ଜିଲ୍ଲାପାଳଙ୍କର ଯାହା କହିବା କଥା ହେଲା, ରାଜ୍ୟ ସରକାରଙ୍କର ଯେଉଁ ଥଇଥାନ ଓ ପୁନର୍ବିନ୍ୟାସ ସ୍ୱତନ୍ତ୍ର ନୀତି ରହିଛି, ସେଇ ନୀତି ଅନୁସାରେ ସମସ୍ତଙ୍କୁ ସ୍ୱତନ୍ତ୍ର ଭାବରେ ଥଇଥାନ କରାଯିବ। ଏବଂ ସେଥିରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ସରକାର, ସେ ମଠ ହୁଅନ୍ତୁ, ଦୋକାନୀ ହୁଅନ୍ତୁ ବା ଅନ୍ୟାନ୍ୟ ବ୍ୟକ୍ତିବିଶେଷ ହୁଅନ୍ତୁ, ଯାହାର ଘର ଯାଉଛି ସମସ୍ତଙ୍କର ଥଇଥାନ ବ୍ୟବସ୍ଥା କରାଯିବ। ଏବଂ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ସେ ଏମାର ମଠ, ବଡ଼ଦାଣ୍ଡରୁ ଏମାର ମଠର ପଟର ଦୃଶ୍ୟ, ଯେଉଁଠିକି କାକୁଡ଼ିଖାଇଙ୍କ ମନ୍ଦିର ଅଛି। ସେଇ ପାଖରେ ଆମେ ଦେଖୁଛେ ବଣିଆପଟିକୁ ଉଚ୍ଛେଦ କରାଯାଉଛି, କାରଣ ବଣିଆପଟି ଯେଉଁ 18ଟି ଦୋକାନ ଥିଲା ଉଚ୍ଛେଦ କରାଯାଉଛି ଏବଂ ତା ସମ୍ମୁଖରେ ଯେଉଁ ଏମାର ମଠକୁ ଉଚ୍ଛେଦ, ଏମାର ମଠର ଲାଇବ୍ରେରୀକୁ ଉଚ୍ଛେଦ କରାଯାଇଥିଲା, ସେ ଜାଗାରେ ମଧ୍ୟ ବିଶେଷ ଭାବରେ ମଧ୍ୟ ମାଟିକୁ ହଟାଯାଇ ସେଠି ପ୍ଲାଷ୍ଟର କରାଯାଇଛି ଏବଂ ସେଠି କେମିତି ଭକ୍ତମାନେ ଚାଲିକି ଯିବେ, ତାଙ୍କ ଶୃଙ୍ଖଳା ହେବ, ସେଥି ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଜିଲ୍ଲାପାଳ କହୁଥିଲେ, ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ହେଲେ ବିଭିନ୍ନ ଯେଉଁ ସଂଗଠନ ଅଛି, ଯେଉଁମାନେ ମଠ ସହିତ ସଂଶ୍ଳିଷ୍ଟ ଅଛନ୍ତି ସଂଗଠନ ବା ମଠ ମହନ୍ତ, ତାଙ୍କ ସହିତ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ନିଜେ କରିବେ ଏବଂ ନିଜେ 2-3 ଦିନ ଭିତରେ ସମସ୍ତଙ୍କ ସହ ଆଲୋଚନା କରିବା ପରେ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ଏଇ ବଡ଼ ଆଖଡ଼ା ମଠର ଉଚ୍ଛେଦଠୁ ଯେଉଁ ବିବାଦ ଦେଖାଦେଇଛି, ତେଣୁ ସାଧୁସନ୍ଥମାନେ ଯେଭଳି ଭାବରେ କାଲି ଯାଇଥିଲେ ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ, ସେମାନେ ମଧ୍ୟ ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି, ସେମାନେ ମଧ୍ୟ ତ୍ୟାଗ ଦେବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏଇ ଥଇଥାନ ନୀତି ଉପରେ ସେମାନେ ସ୍ପଷ୍ଟ ହୋଇପାରିନାହାନ୍ତି, ଯାହାଫଳରେ ବିବାଦ ଧୀରେ ଧୀରେ ଉଗ୍ର ରୂପ ନେଉଛି। ତେଣୁ ଏହାକୁ ନେଇକି ମଧ୍ୟ ସ୍ପଷ୍ଟ କରିବାକୁ ପଡ଼ିବ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯାହା ପ୍ରଶାସନ ପଦକ୍ଷେପ ରହୁଛି, ଆଜି ମଧ୍ୟ ସେଇଭଳି ଭାବରେ ଫୋର୍ସ କେବଳ ଯଦି କହିବା ତେବେ ଏମାର ମଠ ନିକଟରେ ରଖାଯାଇଛି ଏବଂ ସେଠି ଏ କାର୍ଯ୍ୟ ଚାଲିଛି। କିନ୍ତୁ ଅନ୍ୟପଟେ ଯଦି କହିବା ତେବେ ଆଜି ସେଭଳି କୌଣସି ବିଶୃଙ୍ଖଳା ବା ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବାକୁ ମିଳୁନାହିଁ। ଏବଂ ସେପଟେ ମଠାଧୀଶମାନେ ମଧ୍ୟ, ଯେଉଁ ବିଭିନ୍ନ ଅଖିଳ ଭାରତୀୟ ମଠାଧୀଶ ଅଛନ୍ତି ବା ବିଭିନ୍ନ ମଠାଧୀଶମାନେ ଅଛନ୍ତି, ସେମାନେ ଏବେ ମଧ୍ୟ ବଡ଼ ଆଖଡ଼ା ମଠ ପରିସରରେ ମଧ୍ୟ ରହିଛନ୍ତି ଏବଂ ସେଠି ମଧ୍ୟ ସେମାନଙ୍କର ମଧ୍ୟ ଆଜି ଯେଭଳି ଭାବରେ ଗତକାଲି ନାମ ସଂକୀର୍ତ୍ତନ ହେଉଥିଲା, ଆଜି ମଧ୍ୟ ନାମ ସଂକୀର୍ତ୍ତନ ଚାଲିଛି ଏବଂ ଏବେ ମଧ୍ୟ ମଠାଧୀଶମାନେ ମେଳି ବାନ୍ଧିକି ସେଇ ଭିତରେ ରହିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା ଯେଉଁ ପୁରୀ ସୁରକ୍ଷା ମଞ୍ଚ ଯେଉଁ ଗଠନ ହେଇଛି, ସେ ଗଠନରେ ଆଜି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି। ଅନ୍ୟାନ୍ୟ ଯାହା କହୁଥିଲେ ଦାମୋଦର ପ୍ରଧାନୀ, ବୁଦ୍ଧିଜୀବୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ତା ଭିତରେ ରହିଛନ୍ତି। ସମସ୍ତେ ଆଜି ଦିନ 10:30 ବେଳେ ଯାଇକି ଜିଲ୍ଲାପାଳଙ୍କୁ ଭେଟିବେ, ଜିଲ୍ଲାପାଳଙ୍କୁ ଭେଟି ସବିଶେଷ ଆଲୋଚନା କରିବେ। ଆଲୋଚନା କରି ସବୁ ଜିନିଷ ସ୍ପଷ୍ଟ ହୋଇଗଲା ପରେ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିବେ। କିନ୍ତୁ ସେଠି ସେମାନେ ତାଙ୍କ ସହିତ ଆଲୋଚନା କେତେ ଫଳପ୍ରଦ ହେଉଛି ତାପରେ ସମସ୍ତଙ୍କ ନଜର ରହିଛି, କାରଣ ଏଭଳି ଉଚ୍ଛେଦ ପ୍ରକ୍ରିୟା ଯେଉଁ କୁହାଯାଉଛି ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି, ତେଣୁ ଗୋଟିଏ ପଟେ ରାଜ୍ୟ ସରକାର ଏହା କରିବା ପାଇଁ ଅଣ୍ଟା ଭିଡ଼ି ସାରିଥିବା ବେଳେ ଏଇ ଯେଉଁ ଛୋଟ ଛୋଟିଆ ବିବାଦକୁ ନେଇକି କିଭଳି ଜିଲ୍ଲାପାଳ ଏମାନଙ୍କର ମୁକାବିଲା କରୁଛନ୍ତି, କିଭଳି ଏହାର ସମାଧାନ ହେଉଛି, ତାପରେ ସମସ୍ତ ନଜର ରହିଛି।
ଅକ୍ଷୟ, ଜିଲ୍ଲାପାଳ କେଉଁଭଳି ଭାବରେ ବର୍ତ୍ତମାନ ସମସ୍ୟାର ସମାଧାନ ବାହାର କରିପାରିବେ ଏବଂ କ'ଣ ଆଲୋଚନା କରିବେ ମଠ ମହନ୍ତଙ୍କ ସହିତ ଏବଂ ମଠ ମହନ୍ତ ଯେଉଁମାନେ ରହିଛନ୍ତି, ମଠାଧୀଶମାନେ ରହିଛନ୍ତି, ସେମାନଙ୍କୁ କେତେ ଦୂର ବୁଝାଇବାରେ ସଫଳ ହୋଇପାରିବା, ସକ୍ଷମ ହୋଇପାରିବେ, ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଏଇଟା ଆସୁଛି ଯେ ଯେହେତୁ ବର୍ତ୍ତମାନ ସରକାରଙ୍କର ଯୋଉ ବିସ୍ଥାପନ ନୀତି ଯୋଉ ରହିଛି, ତାକୁ ନେଇକି ଉଚ୍ଛେଦ ପ୍ରକ୍ରିୟା ପରେ ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ତାକୁ ନେଇକି କୋଉଠି ନା କୋଉଠି ମହନ୍ତମାନେ ବା ଅନ୍ୟାନ୍ୟ ଲୋକମାନେ ବର୍ତ୍ତମାନ ସେତିକିଟା ଆଶ୍ୱସ୍ତ ହେଇପାରିନାହାନ୍ତି, ଯାହାକୁ ନେଇକି ବର୍ତ୍ତମାନ ବିବାଦ ଦେଖାଦେଇଛି ବୋଲି ଆମେ କହିପାରିବା।
ନିହାତି ପକ୍ଷେ ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ସରକାରୀ ସ୍ତରରେ ଉଚ୍ଛେଦ କରାଯାଇଥିଲା। ପ୍ରଥମେ ଏମାର ମଠର ଚତୁଃପାର୍ଶ୍ୱ ଉଚ୍ଛେଦ କରାଗଲା ଏବଂ ଏବେ ମଠ ଉଚ୍ଛେଦ କରାଯାଉଛି ଏବଂ ମଠ ଉଚ୍ଛେଦକୁ ବର୍ତ୍ତମାନ ମଠ ଉଚ୍ଛେଦ ଚାଲିଛି। ୟା ପରେ ବିଭିନ୍ନ ଘରୋଇ ଉଚ୍ଛେଦ କରାଯିବ, ଯେହେତୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକରି ଯେଉଁ 75 ମିଟର ପରିଧି ଭିତରେ ଉଚ୍ଛେଦ କରାଯିବ, ସେଥିରେ ଆସୁଛି 200ରୁ ଉର୍ଦ୍ଧ୍ୱ ଘର ଆସୁଛି, ପ୍ରାୟ 20ରୁ ଅଧିକ ପୁଣି ମଠ ଆସୁଛି। ତେଣୁ ଏହି ଉଚ୍ଛେଦ ପ୍ରକ୍ରିୟାକୁ ଯେତେ ସହମତି ଭିତରେ କରାଯିବ ଏବଂ ସେଇ ଅନୁସାରେ ଆମେ ଯଦି କହିବା, ତେବେ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଯେତେ ଜଲ୍ଦି କରାଯାଉଛି, ସେଥିରେ ଯେଉଁ ସରକାରଙ୍କ ନୀତି ରହିଛି, ସ୍ୱତନ୍ତ୍ର ନୀତି ରହିଛି, ସେଇ ନୀତିକୁ କିଭଳି ଭାବରେ ଲୋକମାନେ ବୁଝିବେ? କାରଣ ଦେଖନ୍ତୁ, ସରକାରଙ୍କର ନୀତି ଅନେକ ସ୍ପଷ୍ଟ ହୋଇସାରିଛି ଏବଂ ସେଥିରେ ମଧ୍ୟ ଅନେକ ଗୁଡ଼ିଏ ସୂଚନା ରହିଛି, ଯେଉଁଥିରେ କି ଯେଉଁମାନଙ୍କର ଘର ଯାଉଛି ସେମାନଙ୍କୁ ତିନୋଟି ଅପସନ୍ ଦିଆଯାଉଛି। ଗୋଟେ ପଟେ ସେମାନେ ଘର ପାଇପାରିବେ, ଜାଗା ପାଇପାରିବେ ବା ସେମାନେ ଏକକାଳୀନ 30 ଲକ୍ଷ ନେଇକରି ସ୍ୱତନ୍ତ୍ର ନିଜର ଘର କରିପାରିବେ। ତେଣୁ ଯାହା ହେଉଛି ତାର 3 ଗୁଣା ମଧ୍ୟ କ୍ଷତିପୂରଣ ଦିଆଯାଉଛି। ତେଣୁ ଏଥିରେ ଯେଉଁ ଲଜିଂ ଭଙ୍ଗାଯିବ, ଲଜିଂ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଆପଣ ଦେଖିବେ, ମଠ ହଉ, ଲଜିଂ ହଉ, ଘର ହଉ ବା ଦୋକାନୀ ହଉ, ଉଠା ଦୋକାନୀଙ୍କ ପାଇଁ ମଧ୍ୟ ଥଇଥାନ ବ୍ୟବସ୍ଥା ରହିଛି। ଉଠା ଦୋକାନୀ ମଧ୍ୟ ଏକକାଳୀନ 30,000 ଟଙ୍କା ପାଇବେ ଏବଂ ସମସ୍ତ ଦୋକାନୀମାନଙ୍କୁ ମଧ୍ୟ ଭେଣ୍ଡିଂ ଜୋନ୍ରେ ଦୋକାନ ଦିଆଯିବ ଉଠା ଦୋକାନୀକି, ଏବଂ ଯେଉଁମାନଙ୍କର ଦୋକାନ ମଠରୁ ଭାଙ୍ଗୁଛି ସେମାନଙ୍କୁ ମଧ୍ୟ ସେଇ ମଠର ଯେଉଁ ଦୋକାନ ଯେଉଁ ଦିଆଯିବ ତାର ପଇସାଟା ସେ ମଠ ମଧ୍ୟ ନେବେ। ତେଣୁ ଏଥିରେ ସରକାରଙ୍କ ନିଷ୍ପତ୍ତି ବା ସରକାରଙ୍କର ଏହି ଯୋଜନା ସ୍ପଷ୍ଟ ହୋଇଛି, କିନ୍ତୁ କେଉଁ ଜାଗାରେ କେତେ ଭଙ୍ଗାଯିବ, କିଭଳି ଭଙ୍ଗାଯିବ, କେତେ ବାଟ ପର୍ଯ୍ୟନ୍ତ ଯାଉଛି, କେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି ଏବଂ ଏଥିରେ ବାସ୍ତବ ସେମାନେ କ୍ଷତିପୂରଣ ପାଇବେ କି ନାହିଁ, ଏଇସବୁକୁ ନେଇକି ଅନେକ ଲୋକଙ୍କ ମନେ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଯଦି କହିବା ତେବେ ଏଇ ଚତୁଃପାର୍ଶ୍ୱରେ ଅନେକ ସେବାୟତଙ୍କ ଘର ଆସୁଛି ଏବଂ ବିଭିନ୍ନ ଲୋକଙ୍କ ଘର ଆସୁଛି। ତେଣୁ ସେମାନେ କିଭଳି ନୀତି କରିବେ, ଯାହା ବିଭିନ୍ନ ମହନ୍ତମାନେ କହୁଥିଲେ, କାରଣ ଯଦି ମଠର ତିନୋଟି ଘର ଛାଡ଼ିଦେବେ, ଯଦି ମଠର ମୁଖ୍ୟ ମନ୍ଦିର, ମଠର ମନ୍ଦିର ଏବଂ ମହନ୍ତଙ୍କ ରହିବା ଘର ବା ସେବକ ଘର ଏତିକି ଛାଡ଼ିଦେଲେ ଅନ୍ୟ ଯେଉଁ ଭାଙ୍ଗିଦେବେ, ତ ଯେଉଁମାନେ ସେଠି ମଠରେ ରହିକି ମହାପ୍ରଭୁଙ୍କ ସେବା କରୁଛନ୍ତି ସେମାନେ କିଭଳି ଏଠୁକୁ ଆସିବେ, କିଭଳି ନୀତିକାନ୍ତି ହେବ? ତେଣୁ ଏସବୁ ଗୁଡ଼ିଏ ଅନେକ ପ୍ରଶ୍ନ ରହୁଛି। ତେଣୁ ଏସବୁ ଗୋଟିଏ ପ୍ରକାର ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଦ୍ୱନ୍ଦ୍ୱକୁ ସମାଧାନ କରିବାକୁ ହେଲେ ପ୍ରଶାସନ ପକ୍ଷରୁ ତାଙ୍କ ସହିତ ଆଲୋଚନାର ମୁଖ୍ୟ।
ଅକ୍ଷୟ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭ୍ଲାଦିମିର ପୁଟିନଙ୍କୁ ଭେଟିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତାହା ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ। ତେବେ ରୁଷିଆରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯାଇଥିଲା ଯେତେବେଳେ ସେ ରୁଷିଆ ବିମାନ ବନ୍ଦରରେ ପହଞ୍ଚିଥିଲେ। ଏବଂ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଭାରତ ରୁଷିଆ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ଏବଂ କେଉଁଭଳି ଭାବରେ ବର୍ତ୍ତମାନ ଭ୍ଲାଦିମିର ପୁଟିନ ରାଷ୍ଟ୍ରପତି ଏବଂ ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ କାର୍ଯ୍ୟକ୍ରମ ରହିଛି ରୁଷିଆ ଗସ୍ତ ଅବସରରେ।